ଶ୍ରୋତା ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟ, ଶ୍ଲୋକ ନମ୍ବର 3। ସ ଏବାୟଂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ, ଭକ୍ତୋऽସି ମେ ସଖା ଚେତି ରହସ୍ୟଂ ହ୍ୟେତଦୁତ୍ତମମ୍। ଏହାର ଆକ୍ଷରିକ ଅର୍ଥ ହେଲା, ତୁମେ ମୋର ଭକ୍ତ ଏବଂ ପ୍ରିୟ ସଖା, ତେଣୁ ସେହି ପୁରାତନ ଯୋଗ ଆଜି ମୁଁ ତୁମକୁ କହିଲି, କାରଣ ଏହା ଅତି ଉତ୍ତମ ରହସ୍ୟ। ବ୍ୟାଖ୍ୟା: ଭକ୍ତୋऽସି ମେ ସଖା ଚେତି। ପ୍ରଥମରୁ ହିଁ ଅର୍ଜୁନ ଭଗବାନଙ୍କୁ ନିଜର ପ୍ରିୟ ସଖା ମନେ କରୁଥିଲେ, କିନ୍ତୁ ସେ ଏବେ ଭକ୍ତ ହୋଇଛନ୍ତି। ଅର୍ଥାତ୍ ପୂର୍ବର ସଖା ଭକ୍ତ ଅର୍ଜୁନ ଏବେ ଦାସ୍ୟ ଭକ୍ତ ହୋଇଛନ୍ତି। ଆଦେଶ ବା ଉପଦେଶ ଦାସକୁ କିମ୍ବା ଶିଷ୍ୟକୁ ଦିଆଯାଏ, ସଖାକୁ ନୁହେଁ। ଅର୍ଜୁନ ଭଗବାନଙ୍କର ଶରଣାପନ୍ନ ହେବାରୁ ଭଗବାନଙ୍କର ଉପଦେଶ ପ୍ରଦାନ ଆରମ୍ଭ ହେଲା। ସଖା ନିକଟରେ ମଧ୍ୟ ଯାହା ଅପ୍ରକାଶ୍ୟ, ତାହା ଶରଣାଗତ ଶିଷ୍ୟ ସମ୍ମୁଖରେ ପ୍ରକାଶ କରିଦିଆଯାଏ। ଅର୍ଜୁନ ଭଗବାନଙ୍କୁ କହିଛନ୍ତି, ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କର ଶରଣାଗତ, ମୋତେ ଶିକ୍ଷା ଦିଅନ୍ତୁ। ଏଥିପାଇଁ ଭଗବାନ ଅର୍ଜୁନଙ୍କ ସମ୍ମୁଖରେ ନିଜକୁ ପ୍ରକଟ କରିଦେଲେ, ରହସ୍ୟ ଖୋଲିଦେଲେ। ଅର୍ଜୁନଙ୍କର ଭଗବାନଙ୍କ ପ୍ରତି ଅତ୍ୟନ୍ତ ସ୍ନେହ ଥିଲା। ସେଥିପାଇଁ ସେ ବୈଭବ ଓ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ନାରାୟଣୀ ସେନାକୁ ଅନାଦର କରି ନିଶସ୍ତ୍ର ଭଗବାନଙ୍କୁ ନିଜର ସାରଥୀ ରୂପେ ସ୍ୱୀକାର କରିଥିଲେ। ସାଧାରଣ ଲୋକେ ଭଗବତ ପ୍ରଦତ୍ତ ବସ୍ତୁଗୁଡ଼ିକୁ ତ ନିଜର ମାନନ୍ତି, କିନ୍ତୁ ଭଗବାନଙ୍କୁ ନିଜର ମାନନ୍ତି ନାହିଁ। ସେମାନେ ବୈଭବଶାଳୀ ଭଗବାନଙ୍କୁ ନ ଦେଖି ତାଙ୍କ ବୈଭବ ଆଡ଼କୁ ଦୃଷ୍ଟି ଦିଅନ୍ତି। ବୈଭବକୁ ସତ୍ୟ ମନେ କରିବାରୁ ସେମାନଙ୍କ ବୁଦ୍ଧି ଏତେ ଭ୍ରଷ୍ଟ ହୋଇଯାଏ ଯେ ସେମାନେ ଭଗବାନ ନାହାନ୍ତି ବୋଲି ମଧ୍ୟ ମାନି ନିଅନ୍ତି। ଅର୍ଥାତ୍ ଭଗବାନଙ୍କ ଆଡ଼କୁ ସେମାନଙ୍କ ଦୃଷ୍ଟି ଯାଏ ନାହିଁ। କେତେକ ତ କେବଳ ବୈଭବ ପ୍ରାପ୍ତି ଉଦ୍ଦେଶ୍ୟରେ ହିଁ ଭଗବାନଙ୍କର ଭଜନ କରନ୍ତି। ଭଗବାନଙ୍କୁ ପାଇବାକୁ ଚାହିଁଲେ ବୈଭବ ମିଳିଯାଇପାରେ, କିନ୍ତୁ ବୈଭବ ପାଇବାକୁ ଇଚ୍ଛା କଲେ ଭଗବାନ ମିଳନ୍ତି ନାହିଁ। ବୈଭବ ଭକ୍ତଜନଙ୍କ ଚରଣରେ ଲୋଟୁଥାଏ। ପ୍ରକୃତ ଭକ୍ତ ବୈଭବ ପ୍ରାପ୍ତି ପାଇଁ ଭଗବାନଙ୍କ ଭଜନ କରନ୍ତି ନାହିଁ। ସେମାନେ ବୈଭବର ଇଚ୍ଛା କରନ୍ତି ନାହିଁ, କେବଳ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରନ୍ତି। ବୈଭବ ଇଚ୍ଛୁକ ମନୁଷ୍ୟ ବୈଭବର ଭକ୍ତ ବା ଦାସ ହୁଅନ୍ତି ଏବଂ ଭଗବତକାଙ୍କ୍ଷୀ ବ୍ୟକ୍ତି ଭଗବାନଙ୍କର ଭକ୍ତ ହୁଅନ୍ତି। ଅର୍ଜୁନ ବୈଭବ ତ୍ୟାଗ କରି କେବଳ ଭଗବାନଙ୍କୁ ସ୍ୱୀକାର କଲେ। ତେଣୁ ଯୁଦ୍ଧକ୍ଷେତ୍ରରେ ଭୀଷ୍ମ, ଦ୍ରୋଣ, ଯୁଧିଷ୍ଠିର ପ୍ରଭୃତି ମହାପୁରୁଷ ଥିଲେ ମଧ୍ୟ ଗୀତାର ମହାନ ଦିବ୍ୟ ଉପଦେଶ କେବଳ ଅର୍ଜୁନଙ୍କୁ ହିଁ ପ୍ରାପ୍ତ ହେଲା ଏବଂ ପରେ ତାକୁ ରାଜ୍ୟ ମଧ୍ୟ ମିଳିଲା। ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନଃ। ଏହି ପଦମାନଙ୍କର ତାତ୍ପର୍ଯ୍ୟ ନୁହେଁ ଯେ ମୁଁ ପୂର୍ଣ୍ଣ ରୂପେ କର୍ମଯୋଗ ବିଷୟରେ କହିଦେଲି। ଏହାର ତାତ୍ପର୍ଯ୍ୟ ହେଲା, ଯାହା କିଛି କହିଲି ତାହା ପୂର୍ଣ୍ଣ। ଆଗକୁ ଭଗବାନଙ୍କ ଜନ୍ମ ବିଷୟରେ ଅର୍ଜୁନ ପ୍ରଶ୍ନ କରିବାରୁ ଭଗବାନ ଉତ୍ତରରେ ପୁନଶ୍ଚ ସେହି କର୍ମଯୋଗର ବର୍ଣ୍ଣନା ଆରମ୍ଭ କରିଛନ୍ତି। ଭଗବାନ କହୁଛନ୍ତି, ସୃଷ୍ଟିର ଆରମ୍ଭରେ ମୁଁ ସୂର୍ଯ୍ୟଙ୍କୁ ଯେଉଁ କର୍ମଯୋଗ କହିଥିଲି, ତାହା ଆଜି ତୁମକୁ କହିଲି। ଦୀର୍ଘ ସମୟ ଅତିବାହିତ ହୋଇଯିବାରୁ ସେହି ଯୋଗ ଅପ୍ରକଟ ହୋଇଯାଇଥିଲା ଏବଂ ମୁଁ ମଧ୍ୟ ଅପ୍ରକଟ ଥିଲି। ବର୍ତ୍ତମାନ ମୁଁ ଅବତାର ଧାରଣ କରି ପ୍ରକଟ ହେବା ସଙ୍ଗେ ସଙ୍ଗେ କର୍ମଯୋଗକୁ ମଧ୍ୟ ପ୍ରକଟ କଲି। ଅନାଦି କାଳରୁ ଯେଉଁ କର୍ମଯୋଗ ମନୁଷ୍ୟଙ୍କୁ କର୍ମବନ୍ଧନରୁ ମୁକ୍ତ କରିଆସୁଛି, ତାହା ଆଜି ମଧ୍ୟ ସେମାନଙ୍କୁ କର୍ମବନ୍ଧନରୁ ମୁକ୍ତ କରିଦେବ। ରହସ୍ୟଂ ହ୍ୟେତଦୁତ୍ତମମ୍। 18 ଅଧ୍ୟାୟର 66ତମ ଶ୍ଲୋକରେ ଭଗବାନ ଅର୍ଜୁନଙ୍କ ସମ୍ମୁଖରେ ଯେପରି ସର୍ବଗୃହ୍ୟତମ କଥା ପ୍ରକାଶ କରି କହିଛନ୍ତି, ତୁମେ ମୋର ଶରଣାପନ୍ନ ହୋଇଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ସେହିପରି ଏଠାରେ ଉତ୍ତମ ରହସ୍ୟ ପ୍ରକାଶ କରି କହୁଛନ୍ତି, ସୃଷ୍ଟି ପ୍ରାରମ୍ଭରେ ମୁଁ ହିଁ ସୂର୍ଯ୍ୟଙ୍କୁ ଉପଦେଶ ଦେଇଥିଲି ଏବଂ ଆଜି ତୁମକୁ ମଧ୍ୟ ଉପଦେଶ ଦେଉଛି। ଭଗବାନ ଅର୍ଜୁନଙ୍କୁ ସତେ ଯେପରି କହୁଛନ୍ତି, ତୁମେ ସାରଥୀ ହୋଇ ଆଜ୍ଞା ପାଳନ କରୁଥିଲେ ମଧ୍ୟ ସୃଷ୍ଟି ଆରମ୍ଭରେ ମୁଁ ସୂର୍ଯ୍ୟଙ୍କୁ ଯେଉଁ ଉପଦେଶ ଦେଇଥିଲି, ଆଜି ତୁମକୁ ମଧ୍ୟ ସେହି ଉପଦେଶ ଦେଉଛି। ମୁଁ ସାକ୍ଷାତ ସେହି ଉପଦେଷ୍ଟା। ଏବେ ମୁଁ ଅବତାର ଧାରଣ କରି ଗୁପ୍ତ ଭାବେ ପ୍ରକଟ ହୋଇଛି। ଏହା ଅତ୍ୟନ୍ତ ରହସ୍ୟପୂର୍ଣ୍ଣ କଥା। ଏ ରହସ୍ୟକୁ ମୁଁ ଆଜି ତୁମ ସମ୍ମୁଖରେ ବ୍ୟକ୍ତ କରୁଛି, କାରଣ ତୁମେ ମୋର ଭକ୍ତ ଓ ପ୍ରିୟ ସଖା ମଧ୍ୟ।
ସାଧାରଣ ମନୁଷ୍ୟଙ୍କ କଥା ଦୂରରେ ଥାଉ, ସାଧକଙ୍କର ମଧ୍ୟ ଉପଦେଶ ଆଡ଼କୁ ଯେତେ ଦୃଷ୍ଟି ଯାଏ, ଉପଦେଷ୍ଟାଙ୍କ ଆଡ଼କୁ ସେତେ ଦୃଷ୍ଟି ଯାଏ ନାହିଁ। ଏହି ପ୍ରସଙ୍ଗକୁ ପଢ଼ାଶୁଣା କଲେ ଉପଦିଷ୍ଟ ଯୋଗ ପ୍ରତି ତ ଦୃଷ୍ଟି ଯାଏ, କିନ୍ତୁ ଉପଦେଷ୍ଟା ଭଗବାନ ଶ୍ରୀକୃଷ୍ଣ ଯେ ଆଦି ନାରାୟଣ, ଏ କଥା ଆଡ଼କୁ ପ୍ରାୟ ଦୃଷ୍ଟି ଯାଏ ନାହିଁ। ଯେଉଁ କଥା ସାଧାରଣ ଭାବେ ଧରି ହୁଏ ନାହିଁ, ତାହା ରହସ୍ୟମୟ। ଭଗବାନ ଏଠାରେ ରହସ୍ୟମ ପଦ ଦ୍ୱାରା ନିଜର ପରିଚୟ ଦେଉଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ସାଧକର ଦୃଷ୍ଟି ସର୍ବତୋ ଭାବେ ଭଗବାନଙ୍କ ଆଡ଼କୁ ରହିବା ଉଚିତ। ନିଜକୁ ଆଦି ଉପଦେଷ୍ଟା କହି ଭଗବାନ ସତେ ଯେପରି ସମସ୍ତଙ୍କୁ ଜଣାଇ ଦେଉଛନ୍ତି ଯେ ସେ ହିଁ ମାନବ ଜାତିର ଗୁରୁ। ନାଟକରେ ଅଭିନୟ କରୁଥିବା ବେଳେ ମନୁଷ୍ୟ ଦର୍ଶକମାନଙ୍କ ସମ୍ମୁଖରେ ନିଜର ବାସ୍ତବ ସ୍ୱରୂପ ପ୍ରକାଶ କରେ ନାହିଁ, କିନ୍ତୁ କୌଣସି ଆତ୍ମୀୟଙ୍କ ସମ୍ମୁଖରେ ପ୍ରକାଶ ବି କରିଦେଇପାରେ। ଠିକ୍ ସେହିପରି ମନୁଷ୍ୟାବତାର ଧାରଣ କରିଥିଲେ ମଧ୍ୟ ଭଗବାନ ଅର୍ଜୁନଙ୍କ ସମ୍ମୁଖରେ ନିଜର ଈଶ୍ୱର ଭାବ ପ୍ରକଟ କରିଦେଲେ, ଅର୍ଥାତ୍ ଗୋପନୀୟ କଥା ମଧ୍ୟ ବ୍ୟକ୍ତ କରିଦେଲେ। ଏହା ହିଁ ଉତ୍ତମ ରହସ୍ୟ। କର୍ମଯୋଗ ମଧ୍ୟ ଉତ୍ତମ ରହସ୍ୟ ଭାବେ ଗ୍ରହଣୀୟ। ଯେଉଁ କର୍ମ ଦ୍ୱାରା ଜୀବ ବାନ୍ଧି ହୁଏ, କର୍ମଣା ବଧ୍ୟତେ ଜନ୍ତୁଃ, ସେହି କର୍ମ ଦ୍ୱାରା ତାର ମୁକ୍ତି ହୋଇଯାଏ। ଏହା ହେଉଛି ଉତ୍ତମ ରହସ୍ୟ। ପଦାର୍ଥକୁ ନିଜର ମନେକରି ନିଜ ପାଇଁ କର୍ମ କଲେ ବନ୍ଧନ ହୁଏ ଏବଂ ନିଜର ନ ଭାବି କେବଳ ପରହିତ ପାଇଁ ନିସ୍ୱାର୍ଥ ଭାବପୂର୍ବକ ସେବା କଲେ ମୁକ୍ତି ମିଳେ। ଅନୁକୂଳତା ଓ ପ୍ରତିକୂଳତା, ଧନବତ୍ତା ଓ ନିର୍ଦ୍ଧନତା, ସୁସ୍ଥତା ଓ ରୁଗ୍ଣତା ଆଦି ଯେକୌଣସି ପରିସ୍ଥିତିରେ ବି ସ୍ୱତନ୍ତ୍ରତା ପୂର୍ବକ କର୍ମଯୋଗ ପାଳନ କରାଯାଇପାରିବ। କର୍ମଯୋଗରେ ରହସ୍ୟ ବିଷୟକ ତିନୋଟି କଥା ମୁଖ୍ୟ। ପ୍ରଥମଟି ହେଲା, ମୋର କିଛି ନୁହେଁ, କାରଣ ମୋର ସ୍ୱରୂପ ସତ୍ ବା ଅବିନାଶୀ ଏବଂ ପ୍ରାପ୍ତ ପଦାର୍ଥଗୁଡ଼ିକ ଅସତ୍ ବା ନାଶବାନ। ତେବେ ଅସତ୍ ମୋର ହେବ କିପରି? ନିତ୍ୟ ସହିତ ଅନିତ୍ୟର ସମ୍ବନ୍ଧ ସମ୍ଭବ ହେବ କିପରି? ଦ୍ୱିତୀୟଟି ହେଲା, ମୋର କିଛି ଆବଶ୍ୟକତା ନାହିଁ, କାରଣ ସ୍ୱରୂପରେ କେବେ ଅପୂର୍ତ୍ତି ବା ଅଭାବ ନାହିଁ। ତେବେ କେଉଁ ବସ୍ତୁର କାମନା କରିବି? ଅନୁତ୍ପନ୍ନ ଅବିନାଶୀ ତତ୍ତ୍ୱ ପାଇଁ ଉତ୍ପନ୍ନଶୀଳ ନାଶବାନ ବସ୍ତୁ କାମରେ ଆସିବ କିପରି? ତୃତୀୟଟି ହେଲା, ନିଜ ପାଇଁ କିଛି କରିବାର ନାହିଁ। ଏହା ପ୍ରଥମ କାରଣ ହେଲା, ସ୍ୱୟଂ ହେଉଛି ଚେତନ ପରମାତ୍ମାଙ୍କ ଅଂଶ ଏବଂ କର୍ମ ହେଉଛି ଜଡ଼। ସ୍ୱୟଂ ନିରନ୍ତର ରହୁଥିବା ସ୍ଥଳେ କର୍ମ ତଥା କର୍ମଫଳର ଆଦି ଓ ଅନ୍ତ ହୁଏ। ତେଣୁ ନିଜ ପାଇଁ କର୍ମ କଲେ ଆଦି ଅନ୍ତଯୁକ୍ତ କର୍ମ ଓ କର୍ମଫଳ ସହିତ ସମ୍ବନ୍ଧ ହୋଇଯାଏ। କର୍ମ ଓ କର୍ମଫଳ ସମାପ୍ତ ହୋଇଯାଏ ସତ, କିନ୍ତୁ ଅନ୍ତରରେ ତାହା ସଙ୍ଗ ବା ଆସକ୍ତି ହୋଇ ରହିଯାଏ, ଯାହାକି ଜନ୍ମ ମରଣର କାରଣ ହୋଇଯାଏ। ଦ୍ୱିତୀୟ କାରଣଟି ହେଲା, ଯିଏ କିଛି କରିପାରେ ତା ଉପରେ ହିଁ କରିବାର ଦାୟିତ୍ୱ ଥାଏ। ଅର୍ଥାତ୍ ଯାହାଠାରେ ଯୋଗ୍ୟତା ଥାଏ ଏବଂ ଯିଏ କିଛି ପାଇବା ପାଇଁ ଆଶା କରେ, ତା ଉପରେ କରିବାର ଦାୟିତ୍ୱ ଥାଏ। ନିଷ୍କ୍ରିୟ, ନିର୍ବିକାର, ଅପରିବର୍ତ୍ତନଶୀଳ ଓ ପୂର୍ଣ୍ଣ ହୋଇଥିବାରୁ ଚେତନ ସ୍ୱରୂପ ଶରୀରର ସମ୍ବନ୍ଧ ବିନା କିଛି କରିପାରେ ନାହିଁ। ତେଣୁ ଏହା ସ୍ୱୀକାର୍ଯ୍ୟ ଯେ ସ୍ୱରୂପକୁ ନିଜ ପାଇଁ କିଛି କରିବାର ନାହିଁ। ତୃତୀୟ କାରଣ ହେଲା, ସ୍ୱରୂପ ସତ୍ ଓ ପୂର୍ଣ୍ଣ, ତେଣୁ ସେଥିରେ କେବେ ନ୍ୟୁନତା ଆସେ ନାହିଁ କି ଆସିବାର ସମ୍ଭାବନା ମଧ୍ୟ ନାହିଁ। ନ ଭାବୋ ବିଦ୍ୟତେ ସତଃ। ନ୍ୟୁନତା ନ ଆସିବାରୁ ସେଥିରେ କିଛି ପାଇବାର ଇଚ୍ଛା ହୁଏ ନାହିଁ। ଏଥିରୁ ପ୍ରମାଣିତ ହେଲା ଯେ ସ୍ୱରୂପ ଉପରେ କରିବାର ଦାୟିତ୍ୱ ନାହିଁ, ଅର୍ଥାତ୍ ନିଜ ପାଇଁ ତାର କିଛି କରିବାର ନାହିଁ। କର୍ମଯୋଗରେ କର୍ମ ହୁଏ ସଂସାର ପାଇଁ ଏବଂ ଯୋଗ ହୁଏ ନିଜ ପାଇଁ। କିନ୍ତୁ ନିଜ ପାଇଁ କର୍ମ କଲେ ଯୋଗ ଅନୁଭୂତ ହୁଏ ନାହିଁ। କର୍ମ ପ୍ରବାହ ପୂର୍ଣ୍ଣ ରୂପେ ସଂସାର ଆଡ଼କୁ ଚାଲିଗଲେ ଯୋଗ ଅନୁଭୂତ ହେବ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ, ଧନ, ସମ୍ପତ୍ତି ଇତ୍ୟାଦି ଯାହା କିଛି ଆମ ପାଖରେ ଅଛି, ସେଗୁଡ଼ିକ ସଂସାରର ଓ ସଂସାରରୁ ଅଭିନ୍ନ। ସେଗୁଡ଼ିକୁ ସଂସାର ସେବାରେ ହିଁ ଲଗାଇଦେବା ଉଚିତ। ପଦାର୍ଥ ଓ କ୍ରିୟାରୂପକ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ଉଦ୍ଦେଶ୍ୟରେ ହିଁ ଅନ୍ୟମାନଙ୍କ ପାଇଁ କର୍ମ କରିବା ଉଚିତ। ଏହା ହେଉଛି କର୍ମଯୋଗ। କର୍ମଯୋଗ ସିଦ୍ଧ ହୋଇଗଲେ କରିବାର ଆସକ୍ତି, ପାଇବାର ଲାଳସା, ବଞ୍ଚିବାର ଇଚ୍ଛା ଓ ମୃତ୍ୟୁର ଭୟ ନାଶ ହୋଇଯାଏ। ସୂର୍ଯ୍ୟାଲୋକରେ ସମସ୍ତେ କର୍ମ କରୁଥିଲେ ମଧ୍ୟ ଯେପରି ସୂର୍ଯ୍ୟଙ୍କର ସେହି କର୍ମ ସହିତ କୌଣସି ସମ୍ବନ୍ଧ ନଥାଏ, ସେହିପରି ସ୍ୱୟଂର ପ୍ରକାଶରେ ସମସ୍ତ କର୍ମ ହେଉଥିଲେ ମଧ୍ୟ ସ୍ୱୟଂର ସେଗୁଡ଼ିକ ସହିତ କୌଣସି ସମ୍ବନ୍ଧ ନଥାଏ। କର୍ମ ଜଡ଼ ଓ ପରିବର୍ତ୍ତନଶୀଳ ହୋଇଥିବା ସ୍ଥଳେ ସ୍ୱୟଂ ଚେତନ ଓ ଅପରିବର୍ତ୍ତନଶୀଳ। ମାତ୍ର ସ୍ୱୟଂ ଭ୍ରମବଶତଃ ସେହି ପଦାର୍ଥ ଓ କର୍ମ ସହିତ ସାମାନ୍ୟ ସମ୍ବନ୍ଧ ସ୍ୱୀକାର କଲେ ସେହି କର୍ମ ତାକୁ ଅବଶ୍ୟ ବାନ୍ଧିଦିଏ। ନିୟତ କର୍ମ ଆଦୌ ତ୍ୟାଗ ନ କରିବା ତଥା ନିୟତ ସମୟରେ କାର୍ଯ୍ୟ ତତ୍ପର ରହିବା ସୂର୍ଯ୍ୟଙ୍କର ଏକ ବିଶେଷତ୍ୱ। କର୍ମଯୋଗୀ ମଧ୍ୟ ସୂର୍ଯ୍ୟଙ୍କ ପରି ନିୟତ ସମୟରେ ନିଜର ନିୟତ କର୍ମ କରିବା ପାଇଁ ତତ୍ପର ରହେ। କର୍ମଯୋଗୀଙ୍କ ଦ୍ୱାରା ଯଦି ଠିକ୍ ଭାବେ କର୍ମଯୋଗ ପାଳନ କରାଯାଏ, ତେବେ ତାଙ୍କର ଜ୍ଞାନର ସଂସ୍କାର ଥିଲେ ତାଙ୍କୁ ଜ୍ଞାନ ପ୍ରାପ୍ତି ହୁଏ ଏବଂ ଭକ୍ତିର ସଂସ୍କାର ଥିଲେ ଭକ୍ତି ପ୍ରାପ୍ତି ହୁଏ। କର୍ମଯୋଗ ପାଳନ କଲେ କେବଳ ନିଜର ହିତ ନୁହେଁ, ବରଂ ସମଗ୍ର ସଂସାରର ମଧ୍ୟ ପରମହିତ ସାଧନ ହୁଏ। ଲୋକେ ଦେଖନ୍ତୁ ବା ନ ଦେଖନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ମାନନ୍ତୁ ବା ନ ମାନନ୍ତୁ, ଠିକ୍ ଭାବେ ନିଜର କର୍ତ୍ତବ୍ୟ ପାଳନ କଲେ ଅନ୍ୟମାନଙ୍କୁ କର୍ତ୍ତବ୍ୟ ପାଳନ ପାଇଁ ପ୍ରେରଣା ସ୍ୱତଃ ମିଳେ ଏବଂ ସେମାନଙ୍କର ସେବା ମଧ୍ୟ ହୁଏ। କିଛି ମାର୍ମିକ କଥନ। ଶ୍ରୋତାବନ୍ଧୁ, ଭଗବାନ ଗୀତୋପଦେଶ ଆରମ୍ଭ କରି ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟର ଅନୁଭବ ବିଷୟରେ ବର୍ଣ୍ଣନା କଲେ। ଏହା କେବଳ ମନୁଷ୍ୟଙ୍କର ନୁହେଁ, ବରଂ ପ୍ରତ୍ୟେକ ଜୀବର ଅନୁଭବ। କାରଣ ମୁଁ ଅଛି ଏପରି ନିଜ ସତ୍ତାର ଅନୁଭବ ସମସ୍ତ ସ୍ଥାବର ଜଙ୍ଗମ ପ୍ରାଣୀଙ୍କର ଅଛି। ବୃକ୍ଷ ପର୍ବତ ଆଦିକୁ ମଧ୍ୟ ଏହା ଅନୁଭବ ହୁଏ, କିନ୍ତୁ ସେମାନେ ବ୍ୟକ୍ତ କରିପାରନ୍ତି ନାହିଁ। ପଶୁପକ୍ଷୀଙ୍କ ଠାରେ ଏହା ପ୍ରତ୍ୟକ୍ଷ ଭାବେ ଦେଖାଯାଏ। ସେମାନେ ନିଜ ସତ୍ତାକୁ ନେଇ ଲଢ଼େଇ କରନ୍ତି। ଯଦି ନିଜ ନିଜର ସ୍ୱତନ୍ତ୍ର ସତ୍ତା ଅନୁଭବ ହେଉନଥାନ୍ତା, ତେବେ ସେମାନେ ଲଢ଼େଇ କରନ୍ତେ କାହିଁକି? ଏହା ହେଉଛି ମନୁଷ୍ୟର ପ୍ରତ୍ୟକ୍ଷ ଅନୁଭବ। କିନ୍ତୁ ସେ ନିଜର ଅନୁଭବ ପ୍ରତି ଦୃଷ୍ଟି ଦିଏ ନାହିଁ କି ତାହାକୁ ଆଦର କରେ ନାହିଁ। ଏହି ଅନୁଭବକୁ ହିଁ ବିବେକ ବା ନିଜ ଜ୍ଞାନ କୁହାଯାଏ। ଉକ୍ତ ଭଗବତ ପ୍ରଦତ୍ତ ବିବେକ ସମସ୍ତଙ୍କଠାରେ ସ୍ୱତଃ ରହିଛି। ଇନ୍ଦ୍ରିୟ, ମନ ଓ ବୁଦ୍ଧି ପ୍ରକୃତିର ଅଂଶ ହୋଇଥିବାରୁ ଏଥିରେ ଅନୁଭୂତ ଜ୍ଞାନ ପ୍ରକୃତି ଜନିତ। ଶାସ୍ତ୍ର ପଢ଼ାଶୁଣା କରି ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ଯେଉଁ ପାରମାର୍ଥିକ ଜ୍ଞାନ ଆହରଣ କରାଯାଏ, ତାହା ମଧ୍ୟ ଏକ ପ୍ରକାରେ ପ୍ରକୃତିଜନିତ। ଏହି ପ୍ରକୃତିଜନିତ ଜ୍ଞାନ ଅପେକ୍ଷା ପରମାତ୍ମ ତତ୍ତ୍ୱ ଅତ୍ୟନ୍ତ ବିଲକ୍ଷଣ। ତେଣୁ ସେହି ତତ୍ତ୍ୱକୁ ଆତ୍ମଜ୍ଞାନ ଦ୍ୱାରା ହିଁ ଜାଣିହୁଏ। ଆତ୍ମଜ୍ଞାନକୁ ମହତ୍ତ୍ୱ ଦେଲେ ମୁଁ କିଏ, ମୋର କିଏ, ଜଡ଼ ଓ ଚେତନ କ'ଣ, ପ୍ରକୃତି ଓ ପରମାତ୍ମା କ'ଣ, ଏସବୁ କଥା ଜାଣିବାର ଶକ୍ତି ଆସେ। ଉକ୍ତ ବିବେକ କର୍ମଯୋଗରେ ମଧ୍ୟ କାମ ଦିଏ। ଏହା ହିଁ ମାର୍ମିକ ବିଷୟ। କର୍ମଯୋଗରେ ବିବେକ ସମ୍ବନ୍ଧୀୟ ଦୁଇଟି କଥା ମୁଖ୍ୟ। ପ୍ରଥମଟି ହେଲା ନିଜ ସତ୍ତା, ନିଜ ସତ୍ତାରେ କୌଣସି ସନ୍ଦେହ ନ ହେବା ଏବଂ ଦ୍ୱିତୀୟଟି ହେଲା ପ୍ରାପ୍ତ ବସ୍ତୁରେ ନିଜର ଅଧିକାର ସାବ୍ୟସ୍ତ ନ କରିବା, କାରଣ ତାହା ପ୍ରଥମରୁ ନଥିଲା ଓ ପରେ ମଧ୍ୟ ରହିବ ନାହିଁ। କାମନା ଦ୍ୱାରା ବିବେକ ଆଚ୍ଛାଦିତ ହୋଇଯାଏ। ସ୍ୱାର୍ଥ ବୁଦ୍ଧି, ଭୋଗ ବୁଦ୍ଧି ଓ ସଂଗ୍ରହ ବୁଦ୍ଧି ରଖିବାରୁ ମନୁଷ୍ୟ ଠିକ୍ ଭାବେ ନିଜ କର୍ତ୍ତବ୍ୟ ନିର୍ଣ୍ଣୟ କରିପାରେ ନାହିଁ। ସେ ସମସ୍ୟାକୁ ସମସ୍ୟା ଦ୍ୱାରା, ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ହିଁ ସମାଧାନ କରିବାକୁ ଚାହେଁ ଏବଂ ସେଇଥିପାଇଁ ସେ ବର୍ତ୍ତମାନର ପରିସ୍ଥିତିକୁ ବଦଳାଇବା ପାଇଁ ଉଦ୍ୟମ କରେ। କିନ୍ତୁ ପରିସ୍ଥିତି ପରିବର୍ତ୍ତନ କରିବା ନିଜ ହାତର କଥା ନୁହେଁ। ତେଣୁ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଅଧିକାଧିକ ଜଞ୍ଜାଳ ବଢ଼ି ଚାଲେ। ବିବେକ ଜାଗ୍ରତ ହେଲେ ଯେତେବେଳେ ସ୍ୱାର୍ଥ ବୁଦ୍ଧି, ଭୋଗ ବୁଦ୍ଧି ଓ ସଂଗ୍ରହ ବୁଦ୍ଧି ରହେ ନାହିଁ, ସେତେବେଳେ ସ୍ପଷ୍ଟ ଭାବେ ନିଜର କର୍ତ୍ତବ୍ୟ ବୋଧ ହୁଏ ଏବଂ ସମସ୍ତ ସମସ୍ୟାର ସମାଧାନ ସ୍ୱତଃ ହୋଇଯାଏ। ବାହ୍ୟ ପରିସ୍ଥିତି କର୍ମାନୁସାରେ ନିର୍ମିତ ହୁଏ, ଅର୍ଥାତ୍ ତାହା ହେଉଛି କର୍ମର ଫଳ। ଧନବତ୍ତା, ନିର୍ଧନତା, ନିନ୍ଦା, ସ୍ତୁତି, ଆଦର, ନିରାଦର, ଯଶ, ଅପଯଶ, ଲାଭ, ହାନି, ଜନ୍ମ, ମରଣ, ସୁସ୍ଥତା, ରୁଗ୍ମତା ପ୍ରଭୃତି ସମସ୍ତ ପରିସ୍ଥିତି କର୍ମର ଅଧୀନ। ଶୁଭାଶୁଭ କର୍ମର ଫଳସ୍ୱରୂପ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ସମ୍ମୁଖକୁ ଆସେ। କିନ୍ତୁ ତା ସହିତ ସମ୍ବନ୍ଧ ଯୋଡ଼ି, ଅର୍ଥାତ୍ ତାକୁ ନିଜର ମନେକରି ସୁଖୀ ଦୁଃଖୀ ହେବା ମୂର୍ଖତା। ଯେଉଁ ପ୍ରତିକୂଳ ପରିସ୍ଥିତି ମନୁଷ୍ୟ ଚାହେଁ ନାହିଁ, ତାହା ପୂର୍ବକୃତ ଅଶୁଭ କର୍ମର ଫଳ। ପାପକର୍ମ ସର୍ବଥା ଅକରଣୀୟ। ସ୍ୱପ୍ନରେ ମଧ୍ୟ କାହାକୁ କଷ୍ଟ ହେଲା ଭଳି କର୍ମ କରିବା ଅନୁଚିତ। ବର୍ତ୍ତମାନ ନୂତନ ପାପ ନ କଲେ ମଧ୍ୟ ପୁରାତନ ପାପକର୍ମର ଫଳସ୍ୱରୂପ ପ୍ରତିକୂଳ ପରିସ୍ଥିତି ଆସିଲେ ଅନ୍ତଃକରଣରେ ଚିନ୍ତା, ଶୋକ, ଭୟ ଇତ୍ୟାଦି ଦେଖାଯାଏ। ଏହାର କାରଣ ହେଲା ଚିନ୍ତା ଓ ଶୋକକୁ ଆମେ ଅଧିକ ପରିଚିତ ମନେ କରିଛେ। କୌଣସି ଗାଈ ଅନ୍ୟକୁ ବିକ୍ରୟ କରି ଦିଆଯାଇଥିଲେ ଅଧିକ ପରିଚୟ ହେତୁ ସେ ବାରମ୍ବାର ପୂର୍ବ ସ୍ଥାନକୁ ଫେରିଆସେ। ତାକୁ ବାରମ୍ବାର ନୂତନ ସ୍ଥାନରେ ପହଞ୍ଚାଇ ଦେଲେ ସେ ଆଉ ଫେରେ ନାହିଁ। ସେହିପରି ବର୍ତ୍ତମାନରୁ ଦୃଢ଼ ବିଚାର କରି ନିଅନ୍ତୁ ଯେ ଉତ୍ପତ୍ତି ବିନାଶଶୀଳ ପରିସ୍ଥିତି ସହିତ ସମ୍ବନ୍ଧ ରଖି ଚିନ୍ତା ଓ ଶୋକ କରିବା ଭୁଲ। ଏହି ଭୁଲ ଆଉ ଆମେ କରିବୁ ନାହିଁ। ଏପରି ବିଚାର କଲେ ଚିନ୍ତା ଓ ଶୋକ ପାଖ ମାଡ଼ିବେ ନାହିଁ। ବିବେକ ପୂର୍ଣ୍ଣ ରୂପେ ଜାଗ୍ରତ ହୋଇନଥିଲେ ମଧ୍ୟ କର୍ମଯୋଗୀର ଏକ ନିଶ୍ଚୟାତ୍ମିକା ବୁଦ୍ଧି ରହେ ଯେ ଯାହା ନିଜର ନୁହେଁ ତାଠାରୁ ସମ୍ବନ୍ଧ ବିଚ୍ଛେଦ କରିବା ସଙ୍ଗେ ସଙ୍ଗେ ସାଂସାରିକ ସୁଖ ଉପଭୋଗ ନ କରି କେବଳ ସେବା କରିବା ଉଚିତ। ଉକ୍ତ ନିଶ୍ଚୟାତ୍ମିକା ବୁଦ୍ଧି ଯୋଗୁଁ ତା ଅନ୍ତଃକରଣରେ ସାଂସାରିକ ସୁଖର ମହତ୍ତ୍ୱ ରହେ ନାହିଁ। ତାକୁ କେହି ଭୋଗରେ ସୁଖ ଅଛି ବୋଲି କହି ଭ୍ରମରେ ପକାଇପାରେ ନାହିଁ। ଏହି ଏକ ନିଶ୍ଚୟକୁ ଅଟଳ ରଖିବାରୁ ତାର କଲ୍ୟାଣ ହୋଇଯାଏ। ସତ୍ସଙ୍ଗ ଓ ସ୍ୱାଧ୍ୟାୟରୁ ଏପରି ନିଶ୍ଚୟାତ୍ମିକା ବୁଦ୍ଧିକୁ ବଳ ମିଳେ। ତେଣୁ ପ୍ରତ୍ୟେକ ସାଧକ ଅନ୍ତତଃ ଏହି କଲ୍ୟାଣକାରୀ ନିଶ୍ଚୟ ଅବଶ୍ୟ କରିବା ଉଚିତ। ଏପରି ନିଶ୍ଚୟ କରିବାରେ ସମସ୍ତେ ସ୍ୱାଧୀନ, କେହି ପରାଧୀନ ନୁହନ୍ତି। ଏଥିରେ କିଞ୍ଚିନ ମାତ୍ର କାହାରି ସହାୟତାର ଆବଶ୍ୟକତା ନାହିଁ, କାରଣ ଏଥିରେ ସ୍ୱୟଂ ହେଉଛି ବଳବାନ। ଅତି ସୁନ୍ଦର ବ୍ୟାଖ୍ୟା ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।